କ୍ଷମତାର ଦୁରୁପଯୋଗ ପାଟଣାଗଡ଼ ବିଧାୟକଙ୍କୁ ମହଙ୍ଗା ପଡ଼ିଛି। କନିଷ୍ଠ ସହକାରୀ ଯନ୍ତ୍ରୀଙ୍କୁ ସର୍ବସାଧାରଣରେ ବସୁଟ କରାଇବା ଘଟଣାରେ ଗିରଫ ହୋଇଛନ୍ତି ବିଧାୟକ ସରୋଜ ମେହେର। ବିରୋଧୀ ଏହାକୁ ସ୍ୱାଗତ କରିଥିବା ବେଳେ ବିଜେଡି କହିଛି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ମହଙ୍ଗା ପଡ଼ିଲା କ୍ଷମତାର ଦୁରୁପଯୋଗ। ଗିରଫ ହେଲେ ପାଟଣାଗଡ଼ ବିଧାୟକ। କନିଷ୍ଠ ଯନ୍ତ୍ରୀଙ୍କୁ ଦଣ୍ଡ ଦେଇ ଗଲେ ଜେଲ୍। ଶେଷରେ ଗିରଫ ହୋଇଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ 5 ତାରିଖରେ ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ନିମ୍ନମାନର ରାସ୍ତା କାମ ଦର୍ଶାଇ କନିଷ୍ଠ ସହକାରୀ ଯନ୍ତ୍ରୀଙ୍କୁ ବସ୍ରୁଟ୍ କରାଇଥିଲେ ପାଟଣାଗଡ଼ ବିଧାୟକ। ଘଟଣାକୁ ନେଇ ପୋଲିସ ବିଧାୟକଙ୍କୁ ଅଟକ ରଖି ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଥିଲା।
ପାଟଣାଗଡ଼ କେସ୍ ନମ୍ବର 113 ରେ ଏଫଆଇଆର ହେଇଥିଲା। 341, 353, 294, 500 और 34 ଆଟ୍ରୋସିଟି ସେକ୍ସନ ବି ସାର୍ ଲଗାଇଛି। ନାଇଁ, ଅନ୍ୟ ଲୋକଙ୍କର ନାମର ବି ଦେଇଛନ୍ତି और ଆଜି ତାଙ୍କୁ ଅବି ଆରେଷ୍ଟ କରିକି ପ୍ରୋଡ୍ୟୁସ୍ କରାଯାଇଛି। ଅନ୍ୟମାନଙ୍କର और SDPO ଅବି ତଦନ୍ତ କରିଛନ୍ତି और ଜାରି ଅଛି।
ହଁ, ଇତାର ଦ୍ୱାରା ଜୟକାନ୍ତ ଶବର କେ ପୃଥିବୀବାସୀ ଯେନ୍ ଦେଖୁଥିଲେ ଗୋଟେ ତାଙ୍କର ପ୍ରତି ଏଟ୍ରୋସିଟି ହେଇଛି, ଅମାନବିକତା କାର୍ଯ୍ୟ କରାହେଇଛି, ତାଙ୍କୁ ନ୍ୟାୟ ମିଳିଲା, ତାଙ୍କର ପରିବାର କି ନ୍ୟାୟ ମିଳିଲା।
ପାଟଣାଗଡ଼ ବିଧାୟକ ଗିରଫ ହେବା ପରେ ଏହାକୁ ସ୍ୱାଗତ କରିଛି ବିଜେପି। ଆଗକୁ କିଭଳି ଭୁଲ ନ କରିବେ ସେଥିପାଇଁ ତାଙ୍କୁ ଶିକ୍ଷା ମିଳିଛି ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି ଆଇନକୁ ହାତକୁ ନେବା କୌଣସି ଲୋକଙ୍କ ଅଧିକାର ନୁହେଁ। ତେବେ ବିଜେଡି କହିଛି ବିଜୁ ଜନତା ଦଳ ଆଇନରେ ବିଶ୍ୱାସ କରେ, ଆଇନ ତା ବାଟରେ ଯାଉଛି।
ନିଶ୍ଚିତ ଭାବେ ଏଇଟା ଗୋଟେ welcome step, ଆଉ ତାର law take its own course, ଆଉ ତାଙ୍କୁ ଗିରଫ କରିଛନ୍ତି। ତାପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଭଳିଆ ଆଉ ଯେମିତି କିଛି ନହେବ ସେ ଅନୁସାରେ ଏଇଟା ଗୋଟେ ଶିକ୍ଷା ହେଲା ତାଙ୍କୁ।
ସେ ତ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଭୟଙ୍କର, କିଛି ଜାଗାରେ ସେ ବି ଆସୁଛି। କୌଣସି ଲୋକର ଅଧିକାର ନାହିଁ, ସେ MLA ହୁଅନ୍ତୁ, MP ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆଇନ ହାତକୁ ନେବା ପାଇଁ।
ଦେଖ, ଆଇନ ତା ବାଟରେ ସବୁବେଳେ ଯାଇଛି। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଆଇନ ତା ବାଟରେ ଯାଏ ଏବଂ ଆଇନ ତା ବାଟରେ ଯାଇଛି।
ଜୁନ୍ 6 ତାରିଖରେ ସ୍ୱାମୀକୁ ନିର୍ଯାତନା ଦିଆଯାଇଥିବା ନେଇ ଜେଇଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ। ଘଟଣାକୁ ନେଇ ବିଧାୟକଙ୍କ ଗିରଫ ଦାବିରେ ଆସନ୍ତା 26 ତାରିଖରେ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଥିଲା ଆଦିବାସୀ ସଂଘ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.